ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି କରୁଛେ, ପ୍ରତ୍ୟେକ କ୍ଷେତ୍ରରେ ଆମ ପ୍ରଗତି ଦିଶୁଛି। କିନ୍ତୁ ଏ ପ୍ରଗତି କଲାବେଳେ ଆମେ ନିଜ ଭାଷା, ନିଜ ସଂସ୍କୃତି, ନିଜ ଐତିହ୍ୟକୁ କେତେ ମନେ ପକାଉଛେ? ଆମେ ଯେମିତି ବିଦେଶୀ ଭାଷା, ବିଦେଶୀ ପୋଷାକ, ବିଦେଶୀ ସଂସ୍କୃତିକୁ ଆପଣେଇ ନିଜକୁ ଏକ ପ୍ରଗତିଶୀଳ ମଣିଷ ରୂପେ ପ୍ରତିପାଦିତ କରିବାକୁ ସବୁବେଳେ ଚେଷ୍ଟା କରୁଛେ। ତେବେ ଏ ପ୍ରଗତି ଆମ ପାଇଁ କେତେ ଦୂର ଜରୁରୀ ବା ଏ ପ୍ରଗତି ଆମକୁ କ'ଣ ଦେଉଛି? ନା ସଂସ୍କୃତି ନାଁରେ ଆମେ କିଛି ବିସ୍ଫୋରଣ କରୁଛେ, ବିସ୍ମରଣ କରୁଛେ, ନା ଆମେ କିଛି ଠକି ଯାଉଛେ? ଏ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ପ୍ରଗତିର ଅର୍ଥ କ'ଣ?
ପ୍ରଗତି ଶବ୍ଦର ଅର୍ଥକୁ ଗତିରେ ପ୍ରକୃଷ୍ଟତା ଦେବା। ମାନେ ପ୍ରକୃଷ୍ଟ ଗତି ଆଉ କ'ଣ? ମାନେ ଯେମିତି ଦୌଡ଼ୁଛେ, ଯେମିତି ଚାଲୁଛେ, ଆଉ ଟିକେ ଗତି ଦେବା। ପ୍ର ଉପସର୍ଗଟା ପ୍ରକୃତ ଅର୍ଥରେ, ପ୍ରବୁଦ୍ଧ ବର୍ଗରେ ଲବରେ ଏବଂ ମୋଟ କଥା ହେଉଛି ଯେଉଁଟା ଯଥାର୍ଥ ସେଇ ଦିଗରେ ପ୍ରୟୋଗ ହୁଏ। ଯେମିତି କାର ପ୍ରକାର, ସେମିତି ପ୍ରଗତି, ଗତି ପ୍ରଗତି। ଦେଖନ୍ତୁ, ଘୋଡ଼ାଟା ଦୌଡ଼ୁଛି, କିନ୍ତୁ ତାକୁ ଟିକେ ରେସିଂ ଘୋଡ଼ା କରିଦେବା, ଏ ଚାଲିବା ଦରକାର, ଶୀଘ୍ର ଚାଲିବ, ତୀବ୍ରତା କରିବା, ତମେ ଚାହ ନ ଚାହ କେତେ ଜିନିଷ ଚାଲୁଛି।
ଗତିରେ ଆଉ ଟିକେ ଅଧିକ ତୀବ୍ରତା କରିବା।
ଦେଖନ୍ତୁ, ତମ ଚାହିଁବା ଉପରେ ତମ ବଞ୍ଚିବା ନିର୍ଭର କରୁନି। ଆଚ୍ଛା, ମୁଁ ଆଖିରେ ଦେଖୁଛି, ଏଇଟା କେତେ ଥର ତମେ ଭାବୁଛ ଦିନରେ? କେବେ
କେବେ ଭାବୁନି ଆମେ ଆଖିରେ ଦେଖୁଛି ବୋଲି।
ମୋ କଥାଟା ବୁଝୁଛନ୍ତି?
ଦେଖୁଛି, ଦେଖୁଛି,
ଦେଖୁଛି ତ କିନ୍ତୁ ଖାଲି ବୁଝିବ, ପ୍ରଭୁ ମୋତେ ଆଖିଟା ଦେଇଛି ବୋଲି ମୁଁ ଦେଖିପାରିଲି। ଯଦି ପ୍ରଭୁ ଆଖି ଦେଇନଥାନ୍ତା, ଅନ୍ଧ ଲୋକଟା କେତେ କଷ୍ଟ ପାଉଥିବ, ଯାହାର ଚକ୍ଷୁ ନାହିଁ ସେ କେତେ କଷ୍ଟ ପାଉଛି। ହେ ପ୍ରଭୁ, ତୁ ଦୟାଳୁ, ତୋତେ ଭକ୍ତି ନ କଲେ ମୁଁ କୃତଘ୍ନ ହେବି, ତୋତେ ଭକ୍ତି କଲେ ମୁଁ କୃତଜ୍ଞ ହେବି। ମୋ କଥାଟା ବୁଝିପାରୁଛ ନା? ଏଇଟା ହେଉଛି ଜୀବନଶୈଳୀରେ ପ୍ରଗତି, ମାନେ ଅନ୍ୟକୁ ଅର୍ପଣ କରି, ଅନ୍ୟକୁ କୃତଜ୍ଞତା ଜଣେଇ, ଅନ୍ୟକୁ ଧନ୍ୟବାଦ ଦେଇ ବଞ୍ଚିବା। ଇଏ ହେଉଛି ସଂସ୍କୃତିକୁ ରକ୍ଷା କରିବାର ଗୋଟେ ପ୍ରଗତି। ମାନେ ଆମକୁ ଯିଏ ଦେଇଛି ଆମେ ତାକୁ ଧନ୍ୟବାଦ ଦେବା, ଆମେ ଯାହାଠାରୁ ଉପକୃତ ହେଇଛେ ଆମେ ତାକୁ କେବେ କଷ୍ଟ ଦେବା ନାହିଁ। ଇଏ ଗୋଟେ ବଡ଼ କଥା। କଥା ହେଉଛି ଏଇ ପ୍ରଗତି ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ନେଉଛି ତ?
ଆଜ୍ଞା।
ପ୍ରଥମ କଥା ହେଉଛି ଗତି ତ କରୁଛେ, ଜଣେ ଲୋକ ପଚାରିବ, କହ ତ କୁଆଡ଼େ ଯାଉଛୁ?
ଗତି ଆମେ କରୁଛେ ଆଜ୍ଞା।
ମୁଁ ଜାଣିନି। ତାକୁ ପାଗଳ କହିବ ନା କ'ଣ କହିବ?
ଆଜ୍ଞା।
ଜଣେ ଲୋକ ଖୁବ୍ ଜୋରେ ଦୌଡ଼ୁଛି, ତାକୁ ପଚାରେ, ଏ ଭାଇ କୁଆଡ଼େ ଯାଉଛୁ କି? ନା ଭାଇ ମୁଁ କୁଆଡ଼େ ଯାଉଛି ଜାଣିନି।
ଉତ୍ତର ଯଦି ଆସିବ
ଆପଣ କ'ଣ କହିବେ? କ'ଣ ପାଗଳଟେ ନା ମୁଣ୍ଡ ଫୁଣ୍ଡ ୟାର ଖରାପ ନା କ'ଣ? ସେମିତି ଆମେ ପ୍ରଗତି କରୁଛେ, ଲକ୍ଷ୍ୟ କ'ଣ? ମୋ କଥାଟା ବୁଝିପାରୁଛ ନା? ଆମେ ଯେଉଁ ବିଷୟ ନେଇଛେ ପ୍ରଗତି କ୍ଷେତ୍ରରେ ସଂସ୍କୃତିର ଅବକ୍ଷୟ କି କ୍ଷୟ, ବିସ୍ମରଣ କରୁଛେ କି ଠିକ ସ୍ମରଣ କରୁଛେ, ଏଇଟାକୁ ଆମେ ପଚାରିବା ଯେଉଁ ଲୋକଟା ପ୍ରଗତି କରୁଛି ତାର ଲକ୍ଷ୍ୟ କ'ଣ?
ବିସ୍ମରଣ ଆମେ କରୁଛେ କି ଆଜ୍ଞା।
ସଂସାରରେ ଲକ୍ଷ୍ୟ ଯଦି ଭୋଗ ଥାଏ, ମୁଁ କାହାକୁ ନିର୍ଦ୍ଦିଷ୍ଟ କହୁନାହିଁ, ଆଜି ସମାଜରେ ବର୍ତ୍ତମାନ ପ୍ରଗତି ନାଁରେ ଯାହା ହେଉଛି କେବଳ ଭୋଗ।
ଆଜ୍ଞା।
ମୋ କଥା ବୁଝୁଛନ୍ତି ନା? ଭୋଗ ନାଁରେ ଆମେ ସଂସ୍କୃତି ତ କୁଆଡ଼େ ଗଲାଣି, ସଂସ୍କାରକୁ ବି ଭୁଲିଗଲୁ।
ଆଜ୍ଞା, ଏଇଠି ବଢ଼ିଆ କଥାଟି ଆପଣ କହିଲେ। ଆମେ ସଂସ୍କୃତିକି ଭୁଲିଛେ, ସଂସ୍କାରକୁ ଭୁଲିଛେ, କିନ୍ତୁ ଆଧୁନିକତାର ଗୋଟେ ରୂପ ଚଢ଼ିଛି ଆମ ଉପରେ, ଯାହାଫଳରେ କି ଆମ ଐତିହ୍ୟ, ଆମ ପରମ୍ପରା, ଆମ ସଂସ୍କୃତି କେତେ ଯେ ଅଧିକ ବୈଭବଶାଳୀ ସେ କଥା ଆମେ କେବେ ଚିନ୍ତା କରୁନି। ବରଂ ଆମେ ସବୁବେଳେ ପରକୁ, ପର ଜିନିଷକୁ ମାଗିକି ଆଣିକି ଚଳିଲା ଭଳି ବିଦେଶୀ ପୋଷାକ, ବିଦେଶୀ ଖାଦ୍ୟ, ବିଦେଶୀ ଚଳଣି, ବିଦେଶୀର ଚାହିଦା ଆମ ପାଇଁ ସବୁବେଳେ ଅଧିକା, ବ୍ରାଣ୍ଡ ନେମ୍ ଆମ ପାଇଁ ସବୁବେଳେ ଅଧିକା। ଗୋଟେ ବିଦେଶୀ ପୋଷାକ ପିନ୍ଧିଦେଲେ ଯେମିତି ଆମେ ନିଜକୁ ପ୍ରଗତିର ମାନେ ସବୁଠୁ ଆଗଧାଡ଼ିରେ ସାମିଲ କରିଛେ ବୋଲି ଭାବୁଛେ। ତ ଏଇ ଯେଉଁ ଭାବନା ବର୍ତ୍ତମାନ ମଣିଷ ଭିତରେ ସୃଷ୍ଟି ହେଉଛି, ତାକୁ ଆମେ କେତେ ଦୂର ପ୍ରଗତିର ନାଁ ଦେବା?
କ'ଣ କହିମା, ଗୋଟେ କଥାଟାକୁ କହିଲେ ହୁଏତ ଟିକେ ଅଡ଼ୁଆ ଅଡ଼ୁଆ ଲାଗିବ, କିନ୍ତୁ ଶାସ୍ତ୍ରକାର ଲେଖିଛନ୍ତି ଏ କଥା। ସେ କହିଲେ ସଜାତ ମାନେ ଜାତସ୍ୟ, ଯଦି ନିଜ ଗାଁରେ ଜନ୍ମ ହୋଇଥିବା ଗୋଟେ ବଡ଼ ପଣ୍ଡିତ, ସେ ତୁମ ପଣ୍ଡିତ ଭଳିଆ ଲାଗେନି, ପର ଗାଁ ପଣ୍ଡିତ ଗୁଡ଼ା ଭାରି ପଣ୍ଡିତ ଭଳିଆ ଲାଗେ।
ଗାଁ କନ୍ୟା ସିଙ୍ଗାଣି ନା
ଗୋଟେ କଥା କୁହନ୍ତି। ସେ କହିଲେ ବର୍ତ୍ତମାନ ସେ ସ୍ଥିତି ଆସିକି ଏମିତି ବର୍ତ୍ତମାନ ପହଞ୍ଚିଲାଣି, ନିଜ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ କାହାକୁ ଭଲ ଲାଗୁନି, ପର ସ୍ୱାମୀ ସ୍ତ୍ରୀ ଭଲ ଲାଗୁଛନ୍ତି।
ଆଜ୍ଞା।
ମାନେ ମୋ ଏ କଥା
ଆଜ୍ଞା, ଉଦାହରଣ ଆମେ କହିଲେ ଗୋଟେ କଥା।
ନାଇଁ ନାଇଁ, ଏ କଥା ଶାସ୍ତ୍ର ଲେଖା ହେଇଛି, ନିଜାଙ୍ଗନା ଯଦ୍ୟପି ରୂପରାଶି ତଦେବ ଲୋକ ତଥାପି ଲୋକ ପରଦାରାସକ୍ତ, ଗୋଟେ ଶାସ୍ତ୍ର। ଏ କଥା କହିବାର ମୋର କାରଣ ହେଉଛି ବୁଝିବା ଦରକାର, ମୋତେ ସଂସ୍କୃତି ସଂସ୍କାରର ଭଲ ପାଇବାର ଜ୍ଞାନ କିଏ ଶିଖେଇଲା? ସେଇ ପଣ୍ଡିତ ଶିଖେଇଥିଲା ବୋଲି ମୁଁ ବର୍ତ୍ତମାନ କହୁଛି ଆମ ଗାଁ ଲୋକଟା ସିଙ୍ଗାଣି ନାକି, ସିଏ ହେଉଛି ଭାରି ସୁନ୍ଦର ନାକି।
ମୋ ଶବ୍ଦଟା ବୁଝୁଛନ୍ତି? ମୋ ଗାଁର ସେଇ ଝିଅଟି ସାଙ୍ଗରେ ମୁଁ ଜୀବନ ସାରା ପାଠ ପଢ଼ି ବୁଲି ସବୁକିଛି କରିସାରିଲା ପରେ ମୋ ଗାଁ ଝିଅକୁ ମୁଁ କହୁଛି ସିଙ୍ଗାଣି ନାକି ବୋଲି, ଆଉ ବାହାରେ ଥିବା ଲୋକଟା କହୁଛି ସୁନା ନାକି ଝିଅଟା। ଏଇ ଯେଉଁ ଭାବନା, ଇଏ ହେଉଛି କ'ଣ ଜାଣିଛନ୍ତି? ଗୋଟେ କଥା ହେଲା, ସଂସ୍କାର ସଂସ୍କୃତିକୁ ଭୁଲି ଅଗ୍ରଗତି ନାଁରେ ଅଧୋଗତି। ଆଚ୍ଛା, ମୋଟେ କଥା କୁହ, ଏ ସବୁର ମୂଳ ଲକ୍ଷ୍ୟ ଭୁଲିଗଲେ କେମିତି ହୁଏ? ଆମ ଜୀବନର ଲକ୍ଷ୍ୟ କ'ଣ? ଭଲରେ ଗଣ୍ଡେ ଖାଇବା ତ। କିନ୍ତୁ ବର୍ତ୍ତମାନ ଖାଇବା ନାଁରେ ଆମେ ଯେଉଁ ଅଖାଦ୍ୟ ଖାଉଛେ, ଆଧୁନିକତା ବା
ପ୍ରଗତି ଆଡ଼କୁ ଯାଉଛେ ଆମେ।
ପ୍ରଗତି ଆପଣ କହୁଛ, ପ୍ରଗତି ଶବ୍ଦଟା ସେଇଠି କେତେ ଅପମାନିତ ହେଉଛି ମୁଁ ବୁଝୁଛି। ପ୍ରଗତି ବି ଶବ୍ଦଟା ବି କେତେ ଅପମାନିତ ହେଉଛି। ମୋତେ ଦେଖନ୍ତୁ, ଆପଣ କୌଣସି ଗୋଟେ ଭୋଜିକି ଦେବେ, 50 ପ୍ରକାର, 51 ପ୍ରକାର, 60 ପ୍ରକାର, 70 ପ୍ରକାର ଖାଦ୍ୟ ହେଇଥିବ। ଆଚ୍ଛା, ଜଣେ ମଣିଷ ତାର ପେଟ ପାଇଁ କେତିକି ଦରକାର ମୁଁ ବୁଝିପାରେନି। ଏଇଟା ପ୍ରଦର୍ଶନ ନା ଦର୍ଶନ?
ଗୋଟେ ପ୍ରଦର୍ଶନ।
ପ୍ରଦର୍ଶନ ମାନେ ମୁଁ ଏମିତି ଲୋକଙ୍କୁ ଏମିତି ଦେଇପାରେ,
ମୋର କାପାସିଟି ଅଛି।
ଆପା ଦେଇ ଦେଇ ବର୍ତ୍ତମାନ କ'ଣ ହେଇଛି ଜାଣିଛନ୍ତି ନା? ଆଗରୁ ଆପଣ ଦେଖିବେ, ବାପା ମାଆଙ୍କ ଅମଳକୁ ଟିକେ ଚାଲିଯିବେ, ଆପଣ ମାଆଙ୍କୁ ପଚାରିବେ, ମା ତମ ବିବାହରେ କ'ଣ ହେଉଥିଲା? ମାଆଙ୍କୁ ଟିକେ ଏମିତି କେତେବେଳେ ପଚାରିବେ, ମା ତମ ବିବାହରେ କ'ଣ ହେଉଥିଲା? ସେ କ'ଣ କହୁଥିବେ, ଗାଁ ସାରା ଲୋକ ଆସୁଥିଲେ, ପରିବାପତ୍ର କାଟୁଥିଲେ, ଗାଁର ଲୋକ ଆସିକି ଦାଣ୍ଡରେ ହେସ ପକେଇକି ସବୁ ମସିଣା ପକେଇ ପରିବାପତ୍ର କାଟୁଥିଲେ, ରୋଷେଇବାସ ହେଉଥିଲା, ଗାଁର ଲୋକମାନେ ଆସି, ବନ୍ଧୁବାନ୍ଧବମାନେ ଆସି କିଏ ମୁଢ଼ି ଭାତ ଦେଉଥିଲା, କିଏ ଚୁଡ଼ା ଭାତ ଦେଉଥିଲା, କିଏ କ'ଣ ହଳଦୀ ବାଟି ଦେଉଥିଲା, କିଏ କ'ଣ କରୁଥିଲା। କାରଣ ବାହାଘର 8 ଦିନ କାଳ ବଟା ଯିବନି, କୁଟା ଯିବନି, ସେସବୁ କରିଦେଉଥିଲେ। କିଛି ମୁଢ଼ି ଭାତ ଦେଉଥିଲେ, କିଛି ଭାବୁଥିଲେ, ମାନେ ଏମିତି କରିଦେଉଥିଲେ ଯେ ବାହାଘର ସମୟରେ ଆପଣ କିଛି କାମ ନାହିଁ, ସବୁ କଥା ହେଉଥିଲା। ଏବେ କ'ଣ ହେଇଛି, ଆଗରୁ ବନ୍ଧୁବାନ୍ଧବମାନେ ଆସୁଥିଲେ, ଘରେ କାମ କରୁଥିଲେ, ବରଫର ବାସିଲା ବେଳେ ନାଚ ନାଚି କରିବା ପାଇଁ ଆଗରୁ ନାଚିବା ଲୋକ ଡକା ହେଉଥିଲା।
ଆଜ୍ଞା,
କ'ଣ ବୁଝୁଛନ୍ତି ନା? ବର୍ତ୍ତମାନ ରୋଷେଇ କରିବାକୁ ବାହାରୁ ଡକାଯାଉଛି, ଘର ଲୋକଟା ବାହାରେ ନାଚୁଛି। ବର୍ତ୍ତମାନ ବିଚିତ୍ର ସମସ୍ୟା ବର୍ତ୍ତମାନ ଆସୁଛି। ମାନେ ଏଇଟାକୁ ଆମେ ଆଧୁନିକତା କହୁଛୁ, ପ୍ରଗତି କହୁଛୁ, ମାନେ ପ୍ରଗତି ନାଁରେ ଆମେ ଏକଥା କରୁଛୁ। ଆଉ ଗୋଟେ ବଡ଼ କଥା ଜାଣିଛନ୍ତି, ଜୀବିତ ପିତାମାତାଙ୍କୁ ଖାଇବାକୁ ଦେବାକୁ କେହି ଦୋଷ ବୋଲି ଭାବନ୍ତି। ଯଦି ଜୀବିତ ପିତାମାତାଙ୍କୁ ଖାଇବାକୁ ଦେଲାନି, ହଇରାଣ କଲା, ଧର କଷ୍ଟ ଦେଲା, ପୁଅ ବୋହୂ ଯଦି ଦୁଃଖ ଦେଲେ, ତାକୁ କେହି ମାନେ ପାପ ବୋଲି ଭାବୁନାହାନ୍ତି। ମରିଗଲା ପରେ ଯଦି କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ କରି ଖାଇବାକୁ ନଦେଲା, ସେଇଟା ବର୍ତ୍ତମାନ ପାପ ହେଇଗଲା। ବର୍ତ୍ତମାନ ଲୋକ କ'ଣ ଭାବିଛନ୍ତି ନା, ବୁଢ଼ା ବାପ ମଲା ଗଲା, ମୋର କ'ଣ ଅଛି, ମରିଗଲା ପରେ ଲୋକଙ୍କୁ ତ ଲକ୍ଷ ଲକ୍ଷ ଟଙ୍କା ଖାଇବାକୁ ଦେବି, ତାପରେ ଲୋକ ତ ସବୁ ଭୁଲିଯିବେ, ଆଉ କ'ଣ। ମୋର କହିବାର କଥା ହେଉଛି, 10 ଜଣ ଲୋକ, ମୋର ଗୋଟେ ଅନୁରୋଧ ମା, ଆମ ମାଧ୍ୟମ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ କହୁଛି, ଗୋଟିଏ ଗାଁର 5ଟି ଲୋକ କୁହନ୍ତୁ, ଜୀବିତ ଅବସ୍ଥାରେ ତ ବାପା ମାଆଙ୍କୁ ତୁ ଖାଇବାକୁ ଦେଇନୁ, ତୋ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହେବ, ଜୁହାର, ମୁଁ ତୋ ଘରକୁ ଯାଇପାରିବି ନାହିଁ। ସମାଜ ବଦଳିବ ନା ନାହିଁ?
ନିହାତି ଭାବରେ ବଦଳିଯିବ।
ମୋ ଭଳିଆ ଜଣେ ବ୍ରାହ୍ମଣ କହିବ, ତୋ ବାପା ମାଆଙ୍କୁ ଜୀବିତ ଅବସ୍ଥାରେ ତୁ ଆଉ ତୋ ସ୍ତ୍ରୀ ଦୁଇ ଜଣ ଯାକ ତୁମେ ବହୁତ କଷ୍ଟ ଦେଇଛ, ତୋ ଘରେ ପୂଜା ପାଠ କଲେ ମୁଁ ନର୍କରେ ପଡ଼ିବି, ତୋ ଘରେ ପୂଜା ପାଠ କରିବାକୁ ଯାଇପାରିବିନି। ବଦଳିବ ନା ନାହିଁ ସମାଜ? କିନ୍ତୁ କିଏ ବଦଳେଇବ? ବଦଳେଇବା ପାଇଁ କେହି ତ ଜଣେ ବିରାଟି ପାଖରେ ଅଣ୍ଟି ବାନ୍ଧିବ ନା ହେଇନି। ଯେଉଁ ଲୋକ 5-10 ଜଣ ଲୋକ ଯଦି ନେଇ କଥା କହିବେ, ମୋର ବିଶ୍ୱାସ ସମାଜ ବଦଳିବ ମା। ଠିକ୍ ସେମିତି ପ୍ରଗତି ନାଁରେ ଆମେ ଯେଉଁ ବର୍ତ୍ତମାନ ଅଧୋଗତି ଆଡ଼ିକି ଯାଉଛୁ, ପ୍ରଗତି ନାଁରେ ଆମେ ଯେଉଁ ବର୍ତ୍ତମାନ ଉତ୍ସୃଙ୍ଖଳ ହେଇଯାଉଛୁ, ଉଦ୍ଧତ ଶବ୍ଦଟା କହିବା, କହୁଛୁ, ଏଇ ଅବସ୍ଥା ହେଉଛି।
ନିହାତି ଭାବେ
ଆପଣ ଦେଖିବେ ବେଳେବେଳେ ଖବରକାଗଜରେ ପଡ଼ୁଥିବେ, ବରଯାତ୍ରୀମାନଙ୍କୁ ଅତ୍ୟଧିକ ମାତ୍ରାରେ ଦଣ୍ଡ ଦେବା ଦ୍ୱାରା ବାହାଘର ବନ୍ଦ। ତାମାନେ ବରଯାତ୍ରୀମାନେ ବରଯାତ୍ରୀ ହୁଁ ହୁଁ ଏତେ ଖରାପ ବ୍ୟବହାର କଲେ ଯେ ସେ ଗାଁ ଲୋକଟାଙ୍କୁ ଦଣ୍ଡ ଦେଲେ, ଦଣ୍ଡ ଦେଇ ବର ପଳେଇଲା, ଝିଅ ପଳେଇଲା, ସେଠୁ ସେ ଝିଅଟା ବାହା ହେଇନି ରହିଗଲା, ସେଠୁ ବଡ଼ ହଇରାଣ ହେଉଛି। ବେଳେ
ପରିସ୍ଥିତି ପୁରା ଅପ୍ରୀତିକର ସୃଷ୍ଟି ହେଇଯାଉଛି, ଏମିତି ହେଉଛି।
ବର୍ତ୍ତମାନ ବରଯାତ୍ରୀମାନଙ୍କର ଗୋଟେ ମାନଦଣ୍ଡ ହେଇଗଲାଣି, ଖାଇବା ପିଇବା ଦେବା ଜାଗାରେ ଆଉ ଟିକେ କିଛି ପିଇବାକୁ ଦେବା, ବସିବାକୁ ଦେବା, ଏଇ ଯେଉଁ ଜିନିଷ ଗୋଟେ ନା, ଏଗୁଡ଼ାକ ଆପଣ ଏବେ ବି ମାନବିକତା ବଞ୍ଚିଛି। ଗୋଟେ ଶବ୍ଦର ଉଦାହରଣ ଦେଉଛି। ଏବେ ଅଳ୍ପ ଦିନ ତଳେ ବୋଧେ ସମ୍ବଲପୁର କି ପଶ୍ଚିମ ଓଡ଼ିଶାର କଥା ଇଏ, ପଶ୍ଚିମ ଓଡ଼ିଶାରେ ଗୋଟେ ବର ମାନେ କୀର୍ତ୍ତନ କରି ହରେକୃଷ୍ଣ ହରେରାମ କୀର୍ତ୍ତନ କରି କରିକି ବରଯାତ୍ରୀ ଗଲେ, ଅନ୍ୟ ଘରେ ବିବାହ କରି ଘରକୁ ଫେରିଲେ, କୌଣସି ବାଜା ଫାଜା ନାହିଁ, ମାନେ ମୃଦଙ୍ଗ କଂସାଳ ବଜେଇକି ଯେମିତି ଆମର କୀର୍ତ୍ତନ ହୁଏନି, କୀର୍ତ୍ତନ କରି କରି ବରକୁ ନେଇଗଲେ। ମୋର କଥା କହିବାର କଥା, କାହାର ମୁଣ୍ଡରେ ଗୋଟେ ସଦାଚାର ପ୍ରବେଶ କରିଛି,
କୋଉଠି ନା କୋଉଠି ସଦାଚାର ପ୍ରବେଶ କରୁଛି ଆଜ୍ଞା,
କିନ୍ତୁ ପ୍ରଗତି ନାଁରେ ଅଧୋଗତିକି ବାରଣ କର।
ଆଜ୍ଞା।